75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବନ୍ଦେ ମାତରମ୍। Good morning all of you. ମର୍ଣ୍ଣିଂରୁ ଯଦି ଟିକେ ଗରମା ଗରମ ଚା ନହେଲା ନା, ତାହେଲେ ମଜା ଲାଗେନି। ମୁଁ ଏବେ ଚାହା ବନେଇ ସାରିଲିଣି ଆଉ ୟାଙ୍କୁ ଚା ଦେଇଥିଲି, ଇଏ ପିଉଛନ୍ତି। ବାପା ହେରିକାଙ୍କୁ ବି ଦେଇସାରିଲିଣି। ଆଉ ତାପରେ ମୁଁ ନିଜେ ବି ଟିକେ ନେଇ ଆସିଲି ଚାହା, ମୁଢ଼ି ଆଉ ସେଉ। ଆଜି ଟିକେ ମୁଢ଼ି ସେଉ ପକେଇକି ଚାହା ଖାଇବାକୁ ଇଚ୍ଛା ହେଲା ଆଉ ଟୋଷ୍ଟ ବି ଗୋଟେ ଆଣିଥିଲି, ତା ସହିତ ଟୋଷ୍ଟ ବି ମିଶେଇକି ଚାହା ପିଉଛି। ଆକ୍ଚୁଆଲି ସବୁବେଳେ ମୁଁ ଚାହା ପିଏନି, ବେଳେବେଳେ ପିଏ, କାହିଁକିନା ମୋ ପେଟ ଗ୍ୟାସ୍ ହେଇଯାଏ। ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ବି ଅଛି। କିଛି ଆଡ଼ୁ ସାଡ଼ୁ କ'ଣ ଟିକେ ଖାଇଦେଲେ ପେଟ ଗ୍ୟାସ୍ ହେଇଯାଏ। ତ ମୁଁ ସବୁବେଳେ ଖାଏନି, ଏମିତି ବେଳେବେଳେ ଟିକେ ଟିକେ ଚାହା ପିଇଦିଏ। ଯଦି କିଛି ଗୋଟେ ଥିବ ଜିନିଷ ଖାଇବା ପାଇଁ, ଯେମିତିକି ଚାହାରେ ପକେଇକି ସେଉ ଗାଣ୍ଠିଆ କି କ'ଣ, ତାହେଲେ ମୋର ଇଚ୍ଛା ହୁଏ ପିଇବାକୁ, ନହେଲେ ବିଲକୁଲ ବି ଇଚ୍ଛା ହୁଏନି। ଜଲ୍ଦି ଉଠି ପଡ଼ିଥିଲି, କାହିଁକିନା ମାମୁଁ ମାଇଁ, ମୋ ବଡ଼ ମାଇଁ, ବଡ଼ ମାମୁଁ ଆସୁଛନ୍ତି। ତ ଏବେ ମୁଁ ସବୁ କାମ ସାରିକି ବସିଛି ତାଙ୍କ ଅପେକ୍ଷାରେ। ଏବେ ତ ଟାଇମ୍ 8ଟା ବାଜିଲାଣି, ମାମୁଁ ମାଇଁ ବି ଆସି ସାରିଲେଣି। ଏବେ ଆଜି ଟିକେ ଜଲ୍ଦି ରେଡ଼ି ହେଇପଡ଼ୁଛନ୍ତି ଦୋକାନ ଯିବା ପାଇଁ। ଆଉ ସେ ତାଙ୍କର ଦୋକାନ ଗଲେ, ତାପରେ ମୁଁ ଆସିଲି ଘରକୁ। କାମରେ ତ ବିଜି ପୁରା। ତାପରେ ଦେଖନ୍ତୁ କ'ଣ ହେଉଛି।
କ'ଣ ଦେଲେ? ଓ, ବିସ୍କୁଟ। କ'ଣ ସିଙ୍ଗଡ଼ା? ହଁ, ଇଟିଲି। ଶୁଣ ଟିକେ। କାଇଁ, ତୁ ଖାଇବୁନି କି? ଖାଇବୁନି? ତୁ ଖାଇସାରିଲୁ? ତତେ କ'ଣ ଖାଲି ଚକୋଲେଟ୍ ଦେଲେ?
ଏମାନଙ୍କର ତ ଏବେ ସ୍କୁଲ ବନ୍ଦ ଅଛି, ତ ଏମାନେ ସ୍କୁଲ ସେଥିଲାଗି ତା କାକା ସହିତ ଯାଇଥିଲେ କ୍ଲବ୍ ଘରକୁ ପତାକା ଉତ୍ତୋଳନ କରିବା ପାଇଁ।
ତୁ ଆମକୁ କ'ଣ ତତେ କ'ଣ ଦେଲେ? ବରା ସିଙ୍ଗଡ଼ା ଦେଲେ? ଆଉ କ'ଣ?
କରିକି ଏବେ ଆସିଲେ, କ'ଣ ଦେଇଛନ୍ତି ସେଠି, ସେମାନେ ବସିକି ଖାଉଛନ୍ତି।
ବିସ୍କୁଟ ଆଉ ସକ୍ସ। ହଉ, ଖାଇଦେ। ଆଉ ସକାଳେ ଆଉ କିଛି ଖାଇବୁ ନା ଖାଇବୁନି? ଏତିକି ଖାଇକି ରହିଯା, ଆଉ କିଛି ଖାନି ହେଲା। Wish you happy Independence Day to all. ଆଉ ମା ପୁଅଙ୍କ ତରଫରୁ ଆଜି ଅଗଷ୍ଟ 15ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏତେ ଦିନ ପରେ ଆମ ଘରକୁ ଆସିଛୁ, ଆଉ ଟିକେ ଏଠି ବସ, ଆମେ ଟିକେ କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା। ତୁ ତୋ ଦୁଃଖ କଥା ମୋତେ କହିବୁ, ମୁଁ ବି ମୋ ଦୁଃଖ କଥା ତୋତେ କହିବି। ଆଉ କହ ଟିକେ।
ମୋର କ'ଣ ଦୁଃଖ ମୁଁ କହୁଛି? ମୁଁ ବା ସୁଖରେ ଅଛି।
ଜୋରେ କହୁନୁ, ସମସ୍ତେ ଶୁଣୁଛନ୍ତି ବା।
ମୁଁ ବା ସୁଖରେ ଅଛି।
ତୁ ସୁଖରେ ଅଛୁ? ବାବା ଲୋ, କେତେ ସୁଖରେ ଅଛୁ କହୁନୁ ମୋତେ ଟିକେ, କେମିତି ସୁଖରେ ରହୁଛୁ, ମୁଁ ଟିକେ ସୁଖରେ ରହିବି।
ତମେ କରିବ ନା କାମ ହବନି?
ହଁ, ତୁ ଯାହା କହିବୁ ମୁଁ ସେଇଆ କରିବି।
ଯଦି ତମେ କାମ କରିବ, ଏଠି ରହିବ, ସେଇଦିନ ତୁ ରହିବ ସୁଖରେ।
ମୁଁ ତ ଏଇଠି ରହିଛି, ମୁଁ ଆଉ ରହିନି କି? ଆଉ ରହିଲେ ସେଟା ମୁଁ ସୁଖ କରିପାରୁନି।
ତମେ ସିନା ସବୁ
ତୁ ଜୋରେ କହିଲେ ସିନା, ସେ ଶୁଣି ପାରୁନାହାନ୍ତି କେହି। ଆଉ ତୁ ଧୀରେ ଧୀରେ କହୁଛୁ।
ଶାଶୁ ମାସୁ ସମସ୍ତଙ୍କୁ
ଜୋରେ ଜୋରେ।
ଶାଶୁ ମାସୁ ସମସ୍ତଙ୍କୁ ଦବ ଚା କରିକି।
ଚା କରିକି ଦବ, ତାପରେ?
ତାପରେ ତମକୁ।
ଓ, ମୁଁ ଶାଶୁକୁ ଆଉ ଶ୍ୱଶୁରକୁ ଚା କରିକି ଦେଲେ ମୋତେ ସମସ୍ତେ ସୁଖରେ ରଖିବେ। ଆଉ ନହେଲେ ତୁ ତ ତୁ ଜାଣିଥିବୁ, ତମ ଘରେ ତୁ ସମସ୍ତଙ୍କୁ ଚା କରି ଦଉଛୁ ନା ଦଉଛୁ? ହଁ, କାହାକୁ କାହାକୁ ଦଉଛୁ ଚା କରି?
ମୋ ମାମା ତାକୁ
ମମତା ବା କ'ଣ କହୁଥିଲା, କହିଲା ନା ମୁଁ ଆଗେ ବାହାରିବିନି, ମୁଁ ଆଗେ ଇଟିଲିକି ବାହାର କରିଦେବି, ତାପରେ ମୁଁ ବାହାରିବି।
ତା ମନକୁ।
ହାଁ?
ମୁଁ ଜାଣିନି।
କହୁନୁ ଟିକେ, ଆଉ କ'ଣ କହ।
ଆଉ କିଛି କହିବି।
କହ ଟିକେ।
ଆଉ ମୁଁ ଶିଖିନି।
କହୁନୁ ଟିକେ।
ଆଉ କିଛି ତ ଶିଖିନି।
ଆଉ କିଛି ଶିଖିନି?
ତମର ବଡ଼ ବଡ଼ ଚୁଡ଼ି ଅଛି?
ମୋର ପୁରା ଏତେ ଚୁଡ଼ି ଅଛି, ତୁ ଯେତେ ପିନ୍ଧିବୁ ସେତେ ଅଛି। ତୁ ଏଇଠି ରହିବୁ ନା କହ, ମୁଁ ଚୁଡ଼ି ଦେବି।
ମୋ ଯୋଉ ଭଳିଆ ହାତ ସେଇଭଳିଆ ଚୁଡ଼ି ଅଛି?
ହଁ, କିଣିଦେବା, ନଥିଲେ କିଣିଦେବା, ସେଥିରେ କ'ଣ ହେଲା?
ହଉ।
ହଁ।
ମୁଁ ଯାଉଛି।
ହଉ ଯା।
ଇଏ ହେଉଛି ମୋ ମାମୁଁ ଝିଅ, କେତେ ବଦମାସ ଇଏ ଛୁଆ ଦେଖନ୍ତୁ। ଆଉ ଆମେ ଏବେ ଆମର ଖାଇବାକୁ ଆସିଲୁ। ଇଏ ହେଉଛି ମୋ ମାଇଁ, ଇଏ ପୁଅ, ଇଏ ତାଙ୍କ ଝିଅ। ତ ଦେଖିଲେ ଆପଣ, ତା କଥା ଶୁଣିଲେ। ଆଉ ଏବେ ଆମେ ଖାଉଛୁ ବସିକି ଖାଏ, ମାନେ ଆମ ସକାଳର ରୁଟି ଭଜା। ମାଇଁଙ୍କ ହସକୁ ଟିକେ ଦେଖନ୍ତୁ।
ଟିକେ ଖାଇଲା ପୂଜା। ହଁ, ଖାଉ। ରାଗ ନାହିଁ, ଖାଇକି ଦେଖୁନା।
କ'ଣ ଆଉ କ'ଣ କହିଲେ କି?
ସେ ତ ଏଇ କଥା ମତେ ଗିଫ୍ଟଟା ଭଲ ଲାଗୁନି।
ତାଙ୍କର ପାଇଁ ଆଣିଛି।
ଇଏ ଆଈ, ଇଏ ହେଉଛି ଇଟିଲି, ଇଏ ହେଉଛି ନାନା, ଇଏ ଜେଜେମା। ଆଉ ଏଇଗୁଡ଼ା ସବୁ ଖାଉଛନ୍ତି। ଗୁଗୁନୁଟା
ଘୁଗୁନି ହେଇଛି।
ହେଇ ଦେଖ, ଖାଉଛନ୍ତି। ଇଏ ଆଈ, ଇଏ ଇଟିଲି, ଆଉ ଇଏ ନାନା, ଏଇଟା ମାମା। ଏଗୁଡ଼ା ସବୁ ଖାଉଛନ୍ତି। ଏଠି ମୁଁ ବି ବସିକି ଏଠି ଖାଉଥିଲି। ଗୋଟେ ମୁଁ ଗୋଡ଼ ଉଠି ଚଢ଼ ଏଇଠି ବା ଏଠି ମୁଁ ବସିକି ଖାଉଥିଲି। ଫିର୍ ମୋ ପେଟ ଭରିଗଲା, ମୁଁ ପଳେଇଲି।
ଘରକୁ ଯେହେତୁ ମାମୁଁ ମାଇଁ ଆସିଛନ୍ତି, ସ୍ପେଶାଲ୍ ତ ବହୁତ କିଛି ବନା ହେଇଛି। ଆଉ ତାଠୁ ବଡ଼ ସ୍ପେଶାଲ୍ ହେଉଛି ଗୋଟେ ମୁଁ ବନେଇଛି ଦହି ବୁନ୍ଦି। ଦେଖନ୍ତୁ କେମିତି କ'ଣ ମୁଁ ବନେଇଛି।
ଦହି ବୁନ୍ଦି ବନେଇବା ପାଇଁ ମୁଁ ନେଇଛି ଏଠି 500 ଗ୍ରାମ ପୁରା ଫ୍ରେଶ୍ ଦହି। ଏଇଟା ବେଶୀ ଖଟା ଦହି ହେଲେ ଭଲ ଲାଗିବନି, ତ ପୁରା ଫ୍ରେଶ୍ ଥିବା ଦରକାର। ଆଉ ନେଇଛି କିଛି ଭେରସୁଙ୍ଗା ପତ୍ର। ଆଉ ଏପଟେ ଦେଖନ୍ତୁ, ବୁନ୍ଦି ଗୋଟେ ପ୍ୟାକେଟ୍ ଆଣିଛୁ। ଏ ଘରେ ବି ଚାହିଁଲେ ବୁନ୍ଦି ଆପଣ ବନେଇ ପାରିବେ, କିନ୍ତୁ ମୁଁ ଏଇଟା ଆକ୍ଚୁଆଲି ଲେଟ୍ ହେବ, ଘରକୁ ଯେହେତୁ ମାମୁଁ ମାଇଁ ହେରିକା ଆସୁଛନ୍ତି, ରୋଷେଇ କରିବାକୁ ଲେଟ୍ ହେବ, ତ ସେଥିପାଇଁ ମୁଁ ଏଇଟା ପ୍ୟାକେଟ୍ ବାଲା କିଣିକି ନେଇ ଆସିଥିଲି। ଆଉ କିଛି ଲଙ୍କାଗୁଣ୍ଡ ମାନେ ଉପରେ ସଜେଇବା ପାଇଁ। ଆଉ ଦେଖନ୍ତୁ, ଆଉ ମୁଁ ନେଇଛି ଏଠି କିଛି ସୋରିଷ ଆଉ ଶୁଖିଲା ଲଙ୍କା, ୟାକୁ ପଘାରିବା ପାଇଁ। ଦେଖନ୍ତୁ ମୁଁ କେମିତି ଦହି ବୁନ୍ଦି ବନାଉଛି, ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି କହିବେ। ଆଉ ଏଇଟାକୁ ଥରେ ଘରେ ଟ୍ରାଏ କଲା ପରେ କହିବେ, ନହେଲେ ମୁଁ କେମିତି ଜାଣିବି ଆପଣଙ୍କୁ କେମିତି ଲାଗିଲା କି ନାହିଁ। ଟ୍ରାଏ ନିଶ୍ଚୟ କରନ୍ତୁ, ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ଦେଖିବେ, ଥରେ ବନେଇବେ, ସମସ୍ତେ ବି ଘରେ ଖୁସି ହେଇକି ଖାଇବେ ଆଉ ବହୁତ ପସନ୍ଦ ବି କରିବେ। ୟାପରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କେମିତି ପ୍ରୋସେସ୍ରେ ବନେଇଛି। ଦେଖନ୍ତୁ, ମୁଁ ଏଇଠି ବୁନ୍ଦି ଗୁଡ଼ାକୁ ପାଣିରେ ପକାଇକି ଭଲସେ ଟିକେ ଧୋଇ ନେଉଛି, କାହିଁକି ଏଇଟା ଟିକେ ପାଣିରେ ପକାଇଦେଲେ ଟିକେ ସଫ୍ଟ ହେଇଯିବ। ଆଉ ଯେତେ ସଫ୍ଟ ଲାଗିବ ବୁନ୍ଦିଟା, ଆମକୁ ଖାଇବାକୁ ସେତେ ଟେଷ୍ଟ ଲାଗିବ। ୟାପରେ ୟାକୁ ଭଲସେ ଗୋଳେଇ ଦେବେ। ସେଥିରେ ଦେଖନ୍ତୁ, ମୁଁ ନେଇଛି କିଛି ବ୍ଲାକ୍ ସଲ୍ଟ, ନର୍ମାଲ୍ ସଲ୍ଟ ବି କିଛି ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବେ। ଏଇଟା ହେଉଛି ଏଭରେଷ୍ଟର ଚାଟ୍ ମସଲା। ତାର ଉପର କଭରଟା ତ ନାହିଁ, ସେଇଟା ଖୋଲି ଦେଇଥିଲି। ଆଉ ସେଇ ଚାଟ୍ ମସଲା ବି ଟିକେ ନେଇଯିବେ। ଚାଟ୍ ମସଲା ପକାଇବାର ମାନେ ଯେ ଟିକେ ଚଟପଟା ଲାଗିବ ଆଉ ଭଲ ବି ଟିକେ ଲାଗିବ ପାଟିକୁ। ମୋତେ ଲାଗୁଛି ଏଇଟା ଟିକେ ବେଶୀ ବହଳିଆ ହେଇଗଲା। ଆପଣ ଚାହିଁଲେ ଏମିତି ବି ୟାକୁ ରଖିପାରିବେ, କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ବେଶୀ ବହଳିଆ ହେଇଗଲା, ତ ମୁଁ ଏଥିରେ ସେଥିପାଇଁ ଗୋଟେ କପ୍ ପାଣି ବି ଦେବି। ତା ଆଗରୁ ଏଥିରେ ମୁଁ ଗୋଟେ କପ୍ ଚିନି, ସରି, ଗୋଟେ ଚାମଚ ଚିନି ୟୁଜ୍ କରୁଛି। ଆମର ବେଶୀ ମିଠା କିଏ ପସନ୍ଦ କରନ୍ତିନି, ତ ମୁଁ ସେଥିପାଇଁ 1.5 ଚାମଚ ଚିନି ଦେଇଛି।
ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଜିରା ଗୁଣ୍ଡ ପଛେ ପକାଇଛି, ଆପଣ ଏବେ ବି ପକାଇଲେ ଚଳିବ।
ରୁଟି ଖାଆନ୍ତୁ କି ଭାତ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଏଇଟା ସବୁଥିରେ ଭଲ ଲାଗିବ। ଯେହେତୁ ଆମେ ଭାତରେ ଖାଇବୁ, ତ ସେଥିପାଇଁ ମୁଁ ଏଇଟା ଟିକେ ମାନେ ପାଣି ପାଣି ବାଲା ବନାଉଛି, ଆଉ ବେଶୀ ମୋଟା ବନେଇଲେ ଭଲ ଲାଗିବନି। ଆପଣ ଚାହିଁଲେ ଏଇଟାକୁ ମୋଟା ବନେଇକି, ମାନେ ଏମିତି ପୁରା ବେଶୀ ବହଳିଆ ଥିବ ବି ରଖିପାରିବେ, ଆଉ ଏମିତି ବି ରଖିପାରିବେ। ମୁଁ ତ ଏମିତି ରଖିବି, କାରଣ ଆମର ସମସ୍ତେ ଖାଇବେ, ତ ଭାତରେ ଖାଇବେ, ସେଥିଲାଗି। ଏଇଟା ମୋର ଏବେ ପୁରା ରେଡ଼ି ହେଇଯାଇକି ଅଛି। ଆଉ ତାପରେ ୟାକୁ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ପଘାରିବି। ୟାକୁ ଆପଣ କିଛି ସମୟ ପାଇଁ ଢଙ୍କେଇକି ଛାଡ଼ି।
ମୁଁ ଗୋଟେ କଡ଼େଇ ବସେଇକି ଆଉ ସେଥିରେ ପକାଇଛି 2 ଚାମଚ ରିଫାଇନ୍ ତେଲ, ସୋରିଷ, ଆଉ ଶୁଖିଲା ଲଙ୍କା। ଆଉ ତାପରେ ଏଥିରେ ପକାଇବି ମୁଁ ଭୃସଙ୍ଗ ପତ୍ର। ସୋରିଷଟା କଞ୍ଚା ରହିଲେ ତା'ର ଫ୍ଲେଭରଟା ବାହାରିବନି, ତ ତାକୁ ସେଥିପାଇଁ ଭଲସେ ଫୁଟିବାକୁ ଦେବେ, ତାପରେ ଭୃସଙ୍ଗ ପତ୍ର ପକାଇବେ। ଦେଖନ୍ତୁ, ଏବେ ମୋର ଦହି ବୁନ୍ଦି ପୁରା ରେଡ଼ି। ଆଉ ମୁଁ ୟାକୁ ଗୋଟେ ବାଉଲରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଆପଣ ଏଥିରେ ଚାହିଁଲେ ଜିରା ଗୁଣ୍ଡ ବି ପକାଇ ପାରିବେ, ମୁଁ କହିଛି, କିନ୍ତୁ ମୁଁ ଜିରା ଗୁଣ୍ଡ ପଛରେ ପକାଇଛି, ତା ଉପରେ ମାନେ ପକାଇଛି ଯେମିତି ସଜେଇକି ଗାର୍ନିସିଂ କରିକି। କିନ୍ତୁ ଆପଣ ଚାହିଁଲେ ଏଥିରେ ପକାଇକି ଗୋଳେଇ ବି ପାରିବେ। ଆଉ ଜିରା ଗୁଣ୍ଡର ପକାଇଲେ ଜିରା ଗୁଣ୍ଡ ଫ୍ଲେଭର୍ ବହୁତ ଟେଷ୍ଟ ଲାଗେ, ଆଉ ମାନେ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ବି ପକାଇଛି, ଆଉ ଯେଉଁଟାକି ମାନେ ଖାଇବାକୁ ଟିକେ ପାଟିକୁ ସୁଆଦିଆ ଲାଗିବ। ଆଉ ଯଦି ଆପଣଙ୍କ ପାଖେ ଥିବ ତା ପକାଇ ପାରିବେ, ସେଇଟା କମ୍ପଲସରି ନୁହଁ, କିନ୍ତୁ ଯଦି ନଥିବ ତ ନାହିଁ, ତାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର ଦହି ବୁନ୍ଦି ପୁରା ରେଡ଼ି। ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓରୁ ଏତେ ସମୟ ଧରି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ନମସ୍କାର।